ବର୍ତ୍ତମାନ ଯେଉଁ ନୂଆ ଲେବର ଲ ଆସୁଛି, ଏପ୍ରିଲରୁ ଯେଉଁଟା ଇଫେକ୍ଟିଭ୍ ହେବ, ସେଥିରେ ଦୁଇ ଜଣଙ୍କୁ, employer as well as employee, ଦୁଇ ଜଣଙ୍କୁ ପ୍ରଭାବିତ କରିବ। କେମିତିକି ସେଥିରେ ଗ୍ରାଚୁଇଟି, ଆପଣଙ୍କର ୱେଜ୍ ଯେଉଁଟାକୁ ଡେଫିନେସନ୍ ଯେଉଁଟାକି ଚେଞ୍ଜ କରିଛନ୍ତି, PF contribution, pension, conveyance allowance, ଆପଣଙ୍କର HRA, ଇଏ ସବୁଗୁଡ଼ାକୁ ତା ଦେହରୁ ଏକ୍ସକ୍ଲୁଡ଼ କରାଗଲା। ଯେମିତିକି ଆପଣଙ୍କର ଯଦି ସେଥିରେ କ'ଣ କରିଛନ୍ତି ନା 50% should be your basic pay total. ଯଦି ଆପଣ ଦେଖିବେ, ସେଥିରେ ଯେତେବେଳେ ଧରନ୍ତୁ ଗୋଟେ CTC, cost to the company, ଆମେ ଯେତେବେଳେ ଦେଖୁଛେ, ସେତେବେଳେ କ'ଣ ହେବ ନା ଯଦି ପ୍ରାଇଭେଟ୍ କମ୍ପାନୀରେ ସେତେବେଳେ କ'ଣ ହେଉଥିଲା ଯେ ଆପଣଙ୍କର CTC ଥିବ 50 ଲାକ୍ସ, କିନ୍ତୁ ତା ଦେହରେ ବେସିକ୍ ପେ ଥିବ ଓନ୍ଲି 10 ଲାକ୍ସ। ସୋ ସେଇଟାକୁ କ'ଣ କଣ୍ଟ୍ରିବ୍ୟୁଟ୍ ଯେତେବେଳେ ହେଉଥିଲା, ସେଥିରେ ଆପଣ ବେସିକ୍ର ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡକୁ ଯେତେବେଳେ 12%, 12% ଯେଉଁ ଯାଉଥିଲା, ସେଥିରେ ଆପଣଙ୍କର ସେ କମି ଯାଉଥିଲା। ତେଣୁ ଏ କେସ୍ ହେଲେ ତେଣୁ ସେଥିରେ ମିନିମମ୍ 50% ହେଇଯିବ ବେସିକ୍, ଆଉ 50% ଆପଣଙ୍କର ଅଦର ଆଲାଉନ୍ସ ଏସବୁଗୁଡ଼ା କ୍ୟାପ୍ ରହିଗଲା। ତେଣୁ ସେଥିରେ ରହିଗଲେ କ'ଣ ହେବ ନା ଯେଉଁମାନେ ଏମ୍ପ୍ଲୟି ମାନେ ଯେଉଁ ପଇସା କଣ୍ଟ୍ରିବ୍ୟୁଟ୍ କରୁଥିଲେ, ଧରନ୍ତୁ ସୋସିଆଲ କଣ୍ଟ୍ରିବ୍ୟୁସନ୍ ପାଇଁ, ଆପଣଙ୍କର ସୋସିଆଲ ସିକ୍ୟୁରିଟି ପାଇଁ, ଯେଉଁ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ହେଲା, ଗ୍ରାଚୁଇଟି ହେଲା, ଏସବୁଗୁଡ଼ା ପାଇଁ ସେଥିରେ ଡିଡକ୍ସନଟା ବେଶୀ ରହିବ। ଯେହେତୁ 50% ବେସିକ୍ ମିନିମମ୍ ହେଇଯିବ, ସେଥିରେ ଡିଡକ୍ସନଟା ବେଶୀ ରହିବ। ତେଣୁ ଏମ୍ପ୍ଲୟିର ହାତକୁ କମ୍ ଆସିବ ସାଲାରୀ। ତେଣୁ ସେମ୍ ୱେରେ ଯେତେବେଳେ ଏମ୍ପ୍ଲୟର ଯେତେବେଳେ ସାଲାରୀ ଦେଉଛନ୍ତି, ସେଥିରେ ତାଙ୍କର ଯେତେବେଳେ ବେସିକ୍ ବଢ଼ିଯିବ, ତାଙ୍କର ହାତରୁ ବି ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ବା PF ଯେତେବେଳେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେ ତାଙ୍କ ହାତରୁ ବି ଯେତେବେଳେ both ways it will be ମାନେ ଡିଫରେନ୍ସ ପକାଇବ both employer as well as employee। ତାପରେ ବି ନୂଆ ଯେଉଁ ଲେବର ଲରେ ଯେଉଁଟାକି ଇଭିନ୍ 15 ମିନିଟ୍ସର ବି ଯଦି ବି ଆପଣଙ୍କର ଏକ୍ସଟ୍ରା ଟାଇମ୍ ଯଦି ଆପଣ ଯିଏ ୱାର୍କ ଓଭର ଟାଇମ୍ କରୁଛନ୍ତି, ତା ପାଇଁ ବି ଓଭର ଟାଇମ୍ ପଇସା ଦେବା ପାଇଁ ପଡ଼ିବ। ଏଭଳିଆ ସ୍ଥିତି ବି ବର୍ତ୍ତମାନ ଏଇ ଯେଉଁ ନ୍ୟୁ ଲେବର ଲରେ ଆସୁଛି। ତେଣୁ ଡେଫିନେଟଲି it will be ମାନେ ସୋସିଆଲ ସିକ୍ୟୁରିଟି ପାଇଁ it is good, but ଲୋକମାନଙ୍କ ଯେଉଁ ଏମ୍ପ୍ଲୟିମାନଙ୍କ ହାତକୁ କମ୍ ଟେକ୍ ହୋମ୍ ଆସିବ। ଏମ୍ପ୍ଲୟର ମାନେ ସେମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ତାଙ୍କ ଉପରେ ବି କିଛି ଲୋଡ଼ ଆସିପାରେ। କିନ୍ତୁ ଯଦି ସେମାନେ ତାର ରିଷ୍ଟ୍ରକ୍ଚର କରିଦେଲେ, ଯେତେବେଳେ ସେ କହିବେ କଷ୍ଟ ଟୁ the company କମେଇଦେଲେ, ତେଣୁ ଏମ୍ପ୍ଲୟିମାନଙ୍କ ହାତକୁ କମ୍ ଆସିବ ବୋଲି ଆମେ ଏଠି କହିପାରିବା। ହାତକୁ ଯେଉଁ ଆସୁଛି, ମାନେ ଯେଉଁ ଟେକ୍ ହୋମ୍ ଯେଉଁଟା ଆମେ କୁହାଯାଉଛେ, ସେଥିରେ ଆପଣଙ୍କର ସାଲାରୀଟା ନିଶ୍ଚୟ କିଛି କମିଯିବ। ଆଉ ଯେଉଁଥିରେ ସେ ଯେଉଁ କମିବ, ସେ ପଇସାଟା ସେଭିଙ୍ଗସ୍ ହେବ ଆପଣଙ୍କର ସୋସିଆଲ ସିକ୍ୟୁରିଟି ପାଇଁ, ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ, ଗ୍ରାଚୁଇଟି, ଅଦର ଇଏ ପାଇଁ ସେଥିରେ ସେ ବା ପେନସନ୍ ଏସବୁ ପାଇଁ ସେମାନେ ଇନଭେଷ୍ଟମେଣ୍ଟସ୍ କରିପାରିବେ। ସୋ ନେଟ୍ରେ ନେଟ୍ ଟେକ୍ ହୋମ୍ଟା କମିଯିବ। କର୍ମଚାରୀମାନଙ୍କର ଲାଭ ଏଇଆ ହେବ ଯେ ସେମାନଙ୍କର ଯେଉଁ ସୋସିଆଲ ସିକ୍ୟୁରିଟି ଉପରେ ଆମେ ଯେଉଁଟା କଥା କହୁଥିଲି ଆପଣଙ୍କୁ ଯେ ରିଟାୟାରମେଣ୍ଟ ବେଳକୁ କିଛି ଗୋଟେ ବଡ଼ କର୍ପସ୍ ମିଳିବ, ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଗୋଟେ ବଡ଼ କର୍ପସ୍ ମିଳିବ। ଯେମିତି ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ କାମ କରୁଥାନ୍ତି, ପ୍ରାୟତଃ ସେମାନେ ରିଟାୟାରମେଣ୍ଟ ବେଳକୁ ସେମାନେ ଦେଖାଯାଏ ଯେ ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡରେ ଅଳ୍ପ କିଛି ପଇସା ଥାଏ। ତେଣୁ ଏ କେସ୍ରେ କ'ଣ ହେବ ନା ସେମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡକୁ ବେଶୀ ପଇସା ରହିବ, ଗ୍ରାଚୁଇଟି ବେଳକୁ ଅଧିକା ପଇସା ରହିବ, ଯେଉଁଟାକି ଆପଣଙ୍କର ପେନସନ୍ ବା ଅଦର କିଛି ପେନସନ୍ କଣ୍ଟ୍ରିବ୍ୟୁସନ୍ ଯଦି ଥିବ, ସେଥିରେ ସେମାନଙ୍କର ଗୋଟେ ବଡ଼ କର୍ପସ୍ ହେଇପାରେ, ସୋ that ସେମାନେ ଆଉ ଡିପେଣ୍ଡେଣ୍ଟ ହେବେନି। ଯେଉଁଟାକି ଅଦର କଣ୍ଟ୍ରିରେ ଯେମିତି ସରକାରଙ୍କର ସବୁ ଥାଏ ଯେ ସରକାର ସବୁ ନିଅନ୍ତି, ସବୁ ଯାହା ବି ଲାଇବିଲିଟି ଏସବୁ ନିଅନ୍ତି ରିଟାୟାରମେଣ୍ଟ ପରେ, ବଟ୍ ଇଣ୍ଡିଆରେ ସେଭଳିଆ ସିଚୁଏସନ୍ ନାହିଁ। ତେଣୁ ସରକାର ବର୍ତ୍ତମାନ ଏ ନ୍ୟୁ ଲେବର ଲ ହିସାବରେ ସେମାନେ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ଚାହୁଁଛନ୍ତି ଏମ୍ପ୍ଲୟିମାନଙ୍କ ପାଇଁ।